ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୋତେ ମସ୍ତିରେ କହିଦେଲେ, ମୁଁ ବହୁତ କନଫିଡେଣ୍ଟଲି ବସିଥିଲି ଟ୍ରାକ୍ଟରରେ, ତ ମୋତେ ଜଣେ କହିଦେଲେ ସେ ଟିକେ ଇନବାଲାନ୍ସ ହେଲେ ସାମ୍ନା ଯେଉଁ ଚକା ସହିତ ସାମ୍ନାଟା ଉଠିଯିବ ପଛପଟକୁ। ତ ମୁଁ ବସିଛି, ମୁଁ ବହୁତ ଡରି ଯାଇଥିଲି ସେତେବେଳେ। ମୁଁ କହିଲି, ତାପରେ ନର୍ଭସ୍ ହେଇଗଲି ସାଙ୍ଗେ ସାଙ୍ଗେ। ତାପରେ ଅଶ୍ୱିନ ଅଲୱେଜ୍, ସିଏ ସବୁବେଳେ ସୁଟିଂରେ ବହୁତ କନଫିଡେଣ୍ଟ, ବହୁତ କୁଲ୍, ଆଣ୍ଡ ସିଏ ତାଙ୍କ କଥା ଶୁଣିଲେ ହିଁ ତୁମକୁ ଲାଗିବ ନାଇଁ ଚାଲ କିଛି ନାହିଁ, ଓକେ ରେଡ଼ି, ଏମିତି ଲାଗିବ। ତେଣୁ ମୁଁ ତାଙ୍କ ଭରସାରେ ମୁଁ ଟ୍ରାକ୍ଟର ଚଲେଇଲି ଆଣ୍ଡ ପୁରା ବଢ଼ିଆ ସେ ଟ୍ରାକ୍ଟର ଚଲେଇଦେଲି। ଗୋଟେ ଏକ୍ସପିରିଏନ୍ସ। ଆଉ ଗୋଟେ ଏକ୍ସପିରିଏନ୍ସ କହୁଛି, କାଦୁଅ ଭିତରେ ମୋତେ ଏତିକି ଏତିକି କାଦୁଅ ଭିତରେ, ଜମି ଭିତରେ, ଚାଷ କ୍ଷେତ ଭିତରେ ଯିବାର ଥିଲା। ତ ମୁଁ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ଯାଇନଥିଲି, ବଟ୍ ମୋ ମା, ଆମ ଫ୍ୟାମିଲି ଘର ଆମ ଚାଷ ଅଛି, ଜାଣିଛନ୍ତି ସେମାନେ, ବଟ୍ ମୁଁ ଛୋଟବେଳୁ ସେଇଟା ମୋର ଏକ୍ସପିରିଏନ୍ସ କେବେ ହେଇନଥିଲା। ସୁଟିଂରେ ବହୁତ ପ୍ରକାର ଏକ୍ସପିରିଏନ୍ସ ମିଳେ, ବଟ୍ ଏଇ ଫିଲ୍ମରେ ମୁଁ ସେଇ ଏତିକି କାଦୁଅ ଭିତରକୁ ଯାଇଥିଲି, ଯେମିତି ଚାଷୀମାନେ ଚାଷ କରନ୍ତି, କ୍ଷେତରେ ଯାଇକି ପରିଶ୍ରମ କରନ୍ତି, ସେମିତି ମୁଁ ଯାଇଥିଲି ଗୋଟେ ଗୀତରେ।
ଚାଷ କ୍ଷେତରେ ଯାଇକି ପରିଶ୍ରମ।
ତ ମୋର ନା ଗୋଡ଼ରେ ଗୋଟେ ଜୋକ ଉଠି ଯାଇଥିଲା, ତ ମୁଁ ସେଇଥିରେ ବହୁତ ଡରି ଯାଇଥିଲି।
ଆଚ୍ଛା ଆଚ୍ଛା।
ତ ସେତେବେଳେ ଭାବୁଥାଏ କି କେମିତି କରୁଛନ୍ତି, କେତେ କଷ୍ଟ, କେତେ ପରିଶ୍ରମ ଥାଏ, ମାନେ ମାଇ ଗଡ୍। ତ
ତ ଆପଣ ମୁଭି କଲାରୁ ଜାଣିପାରିଲେ କି, ମାନେ ତା ପୂର୍ବରୁ ଆପଣ କେବେ ଧାରଣା ନଥିଲା କୃଷକମାନେ କେମିତି ପରିଶ୍ରମ କରୁଛନ୍ତି?
ନାଇଁ, ଧାରଣା ତ ଅବଭିୟସଲି ଥିଲା, ଅବଭିୟସଲି ଥିଲା, ସେ ତ ଧାରଣା ଥିଲା, ବଟ୍ ନିଜେ ଯେତେବେଳେ ଯେଉଁ ସେ ଜାଗାରେ ଯେତେବେଳେ ତମେ ନିଜେ ଠିଆ ହବ, ସେତେବେଳେ ଆଉ ଟିକେ ଏକ୍ସପିରିଏନ୍ସ ହବ ତମର, ଆଉ ଟିକେ ସେ ଫିଲ୍ଟା ହବ।
ତ ଆପଣ ନିଜେ ବୁଝିପାରିଲେ କି କୃଷକମାନଙ୍କର କଷ୍ଟ କେତେ ଆଉ କେତେ ସଂଘର୍ଷ ରହିଛି, ତ ତାଙ୍କୁ ଆଗକୁ ମାନେ ତାଙ୍କୁ ସମ୍ମାନ ଜଣେଇବା ନିହାତି ଦରକାର।
ନିହାତି ତା ପୂର୍ବରୁ ନିହାତି।
ତ ଆପଣ କେତେ ସମ୍ମାନ ଜଣେଇବେ, ଗୋଟେ ମେସେଜ ଦେବେ କି କୃଷକମାନଙ୍କ ଉପରେ, ଯେଉଁମାନେ ମଧ୍ୟ ଆସିବେ, ନିଜେ ଆସନ୍ତୁ, ଦେଖନ୍ତୁ ମୁଭି ଆଉ ଜାଣନ୍ତୁ ସେମାନଙ୍କର ସଂଘର୍ଷ କ'ଣ ରହିଛି ଆଉ ସେମାନଙ୍କୁ କେତେ ସମ୍ମାନ ଜଣା ହେଇଛି ଏ ମୁଭିରେ।
ଆକ୍ଚୁଆଲି ଫିଲ୍ମ କରିବା ପୂର୍ବରୁ ଯିଏ ଆମ ଡିରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ସିଏ ଏଇ ବହୁତ ଜିନିଷ ଦେଖିଛନ୍ତି ନିଜ ଆଖିରେ। ଗୋଟେ ଜାଗାରେ ଯାଇଥିଲେ ସେ, ସେଠି ଗୋଟେ ଏକ୍ସପିରିଏନ୍ସ ସେ ନେଇଥିଲେ। ତେଣୁ ଗୋଟେ ଆତ୍ମହତ୍ୟାକୁ ନେଇକି ସେ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ ଡେଫିନେଟଲି ଶୁଣି କହିବେ, ତାଙ୍କ ମୁହଁରୁ ଆମେ ଶୁଣିଥିଲୁ। ସେ ସେଇ ଜିନିଷ ଦେଖିଛନ୍ତି, ରିସର୍ଚ୍ଚ କରିଛନ୍ତି, ବହୁତ କିଛି ସେ ଜାଣିଛନ୍ତି, ଜାଣିଲା ପରେ ଏ ମୁଭିଟି ହେଇଛି। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ସମ୍ମାନ କ'ଣ, ତାଙ୍କୁ ସାଲ୍ୟୁଟ୍ କରିବି, because ଆମ ଲାଇଫ୍ରେ ଖାଦ୍ୟ ବସ୍ତ୍ର ହେଉଛି ବହୁତ ଉପରେ, ସବୁଠୁ ପ୍ରଥମେ ହେଉଛି ଖାଦ୍ୟ। ଖାଦ୍ୟ ନହେଲେ ଆମେ ବଞ୍ଚିପାରିବା ନାହିଁ। ଖାଇଲେ ହିଁ ତ ତମେ କିଛି କରିବ। ଆଉ ଯାହାଙ୍କ ପାଇଁ ଆମକୁ ଖାଦ୍ୟ ମୁଠେ ମିଳୁଛି, ଆମେ ଭଲରେ ବଞ୍ଚିପାରୁଛୁ, ଆଜି ସେମାନେ ହିଁ ଦୁଃଖ କଷ୍ଟରେ କାହିଁକି ସୁସାଇଡ଼୍ କରିବେ, କାହିଁକି ଆତ୍ମହତ୍ୟା କରିବେ? ତାଙ୍କୁ ସବୁବେଳେ ମୁଣ୍ଡ ଉପରେ ବସାଇବା ଦରକାର। ତାଙ୍କୁ ମୁଁ ସାଲ୍ୟୁଟ୍ କରିବି, ତାଙ୍କୁ ସମ୍ମାନର ସହିତ ସବୁ ଜାଗାରେ ସମ୍ମାନିତ କରିବା ଦରକାର। ଏବଂ ଗୋଟେ ଚାଷୀ ହେବାର ଗୋଟେ ଗର୍ବ ହେବା ଦରକାର ସବୁବେଳେ କି ମୁଁ ଚାଷୀ।
ତ ସରକାର ସରକାର ଆଜ୍ଞା।
ସେ ଗର୍ବଟା କାହିଁକି ହେବନି? ଗୋଟେ ଚାଷୀ କାହିଁକି ସବୁବେଳେ ଦୁଃଖରେ କଷ୍ଟ ରହିବ? ଗୋଟେ ଚାଷୀ କାହିଁକି ସବୁବେଳେ ଭୋକିଲା ଶୋଇବ? ଚାଷୀ କାହିଁକି ଆତ୍ମହତ୍ୟା କରିବ? ତା ପଛରେ କଜ୍ କ'ଣ? ତେଣୁ ବହୁତ କିଛି କଥା ଜାଣିବାକୁ ହେଲେ ଆପଣ ଫିଲ୍ମ ହଲ୍କୁ ଆସିବେ।